ନମସ୍କାର, ଜୀବନ ଜିଜ୍ଞାସାର ଆଉ ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଯେଉଁମାନଙ୍କର ଜନ୍ମଦିନ ମୂଳାଙ୍କ 7 8ରେ ରହିଛି, ସେ ବ୍ୟକ୍ତି ବିଶେଷଙ୍କ ପାଇଁ 2026 କିପରି ରହିବ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ଆମେ 2026 ମସିହାରେ କୌଣସି ଗ୍ରହର ଚଳନ ହେଉନାହିଁ, କିନ୍ତୁ ପ୍ରେଡ଼ିକ୍ସନ୍ ଦେଉଛେ କେମିତି? କେବଳ ହିଁ ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷ ଅନୁସାରେ ଦେଉଛେ ଏବଂ ସେଇ ବର୍ଷର ଗ୍ରହର ଚଳନର ଅବସ୍ଥାର ସ୍ଥିତିକି ନେଇକି ଆମେ କରୁଛେ। କିନ୍ତୁ ଅଙ୍କ ଜ୍ୟୋତିଷ ଅନୁସାରେ ଯେଉଁମାନେ ରାଶି ନକ୍ଷତ୍ର ଜାଣିନାହାନ୍ତି ବା ଜ୍ୟୋତିଷଶାସ୍ତ୍ର ଅନୁସାରେ ସେ ମୋର ରାଶି ନକ୍ଷତ୍ର ଜାଣିନି, ଆମେ ଏଠି ମୂଳାଙ୍କ 7 8 ବିଷୟରେ ଆଲୋଚନା କରିବା। କନଫ୍ୟୁଜନ୍, ଦ୍ୱନ୍ଦ୍ୱ ସୃଷ୍ଟି କରି ସାର୍ 7 ମୂଳାଙ୍କ କ'ଣ? 7 ମୂଳାଙ୍କ ହେଉଛି ଯେଉଁମାନେ 7 ତାରିଖ, 16 ତାରିଖ ଓ 25 ତାରିଖରେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କର ମୂଳାଙ୍କ ହେଉଛି 7। ତ ଆମେ ଏଠି ଆଲୋଚନା କରିବା ଏ 7 ଏବଂ 16 ଏବଂ 25 ତାରିଖରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଅଙ୍କ ଜ୍ୟୋତିଷ ଅନୁସାରେ 2026 ମସିହାଟି। ଏ ଯେଉଁ 7 ଅଙ୍କ କେତୁଙ୍କୁ ଲିଡ୍ କରୁଛି, କେତୁ ତ କେତୁଙ୍କୁ ଯେହେତୁ ଲିଡ୍ କରୁଛି, ଏ ବର୍ଷ ସାରା ଯଦି ଆମେ ଟୋଟାଲ୍ ଅଙ୍କକୁ ମିଶାଇବା 2026 ମସିହାକୁ 10, 10ର ମୂଳାଙ୍କ ଆସୁଛି 1। ତ 1 ରବିକି ରିପ୍ରେଜେଣ୍ଟ କରୁଛି ଏବଂ ରବି କେତୁ ଗୋଟେ ଗ୍ରାସ ଅବସ୍ଥା ସୃଷ୍ଟି କରିବ। ମୁଁ ସର୍ବପ୍ରଥମେ କହି ରଖିବି, 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ସତର୍କ ରହିବେ। କେଉଁ କ୍ଷେତ୍ରରେ ସତର୍କ ରହିବେ? ଚକ୍ଷୁରେ ପୀଡ଼ା ଅନୁଭବ କରିବେ। ଯେଉଁମାନେ 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ଏଇ 2026 ମସିହା ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭଦାୟକ ରହିବ। ସେଥିଲାଗି ଭୟଭୀତ ବିବ୍ରତ ହୁଅନ୍ତୁ ନା ଆଜ୍ଞା। ମୁଁ ସତର୍କ ସ୍ୱରୂପ ଆପଣଙ୍କୁ କହି ରଖୁଛି କେଉଁ କେଉଁ କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରିବେ। ଚକ୍ଷୁରେ ପୀଡ଼ା ଅନୁଭବ କରାଇବ, ବିଶେଷ କରି ବୟସ୍କ ବ୍ୟକ୍ତି ବିଶେଷମାନଙ୍କର ଅଣ୍ଟାଠୁ ପାଦରେ ଯେଉଁଠି ଚାଲିବାରେ ବା ଅଣ୍ଟା ପେନ୍ କରିବାରେ ବା ପେନ୍ ଜାତୀୟ ସମ୍ବନ୍ଧ ରୋଗ ବା ସ୍ପଣ୍ଡୁଲାଇଟିସ୍ ଜନିତ ରୋଗରେ ପୀଡ଼ା ସୃଷ୍ଟି କରିବ, ପୀଡ଼ିତ ହେବେ। ତତ୍ସହିତ ଯାନବାହନ ଦୁର୍ଘଟଣା ଅନୁଭବ କରିବେ, କାରଣ ରବି କେତୁ ଗ୍ରାସ ଅବସ୍ଥା ସୃଷ୍ଟି କରନ୍ତି। ରବି କେତୁ ଯଦି ଗ୍ରାସ ହୁଏ ପରାଗ ସୃଷ୍ଟି କରିଥାଏ, ତ ଆପଣ ଜୀବନରେ ପରାଗ ଆସିଯିବ। ତ ସେଥିଲାଗି କୁହାଯାଉଛି 7 ଏବଂ 16, 25 ତାରିଖ ଜନ୍ମିତ ବ୍ୟକ୍ତିବିଶେଷମାନେ 2026ରେ ନିଶା ସେବନ କରିବେ ନାହିଁ, ନିଶାଠୁ ଦୂରେଇକି ରହିବେ। କଳହ, କୋର୍ଟ କଚେରୀ, ଥାନା ମାମଲାରୁ ଦୂରେଇକି ରହିବେ। ଭାତୃ ବିବାଦ ସୃଷ୍ଟି କରିବ, ଏଥିପ୍ରତି ଧ୍ୟାନ ଦେଲେ ଦେଖିବେ ଏସବୁ ପ୍ରତି କେବଳ ଆପଣ ପ୍ରତିକାର କ'ଣ? ପ୍ରତିକାର ତ ପାର୍ଟ ବହୁତ ବଡ଼ ଜିନିଷ ନ୍ୟୁମରୋଲୋଜିକାଲି ଅନୁସାରେ ମୁଁ କହି ରଖିବି, କିନ୍ତୁ ଏତିକି ଜାଣନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ କେବଳ ମା ଧୂମାବତୀକି ଏଇ ଯେଉଁ ଡେଟ୍ ବା ଜନ୍ମିତ ବ୍ୟକ୍ତି ବିଶେଷମାନେ ପୂଜା ଅର୍ଚ୍ଚନା କରନ୍ତୁ ବା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏଇ ବର୍ଷଟିରେ ଥିବା ଅଶୁଭତ୍ୱ ଦୂରେଇ ଯିବ। ଏବେ ଆସିବା 8 ତାରିଖ, ମୂଳାଙ୍କ 8। ମୂଳାଙ୍କ 8 କହିଲେ ଯେଉଁମାନେ 17 ତାରିଖ ଜନ୍ମଗ୍ରହଣ କରିଥିବେ, ଯେଉଁମାନେ 8 ତାରିଖ ଜନ୍ମଗ୍ରହଣ କରିଥିବେ, ଯେଉଁମାନେ 26 ତାରିଖରେ ଜନ୍ମଗ୍ରହଣ କରିଥିବେ, ସେମାନେ ମୂଳାଙ୍କ ଆସିବ 8। 8 ମୂଳାଙ୍କଟି ଶନିକି ରିପ୍ରେଜେଣ୍ଟ କରେ ଏବଂ ରବି ଶନିଙ୍କର ଆମେ ନ୍ୟୁମରୋଲୋଜିକାଲ ଦେଖିବା 1 ଏବଂ 7ର କମ୍ବିନେସନ୍ଟା ସେତେ ଭଲ ନଥାଏ। ତ ମୁଁ ପ୍ରଥମତଃ କରି ବିବ୍ରତ ବି ହୁଅନ୍ତୁନି। ତ ଠିକ୍ ବର୍ଷର ଆଫ୍ଟର ଜୁନ୍ ପରେ, ଏଇ ଯେଉଁ 7 8 ତାରିଖ, 17 ତାରିଖ ଏବଂ 26 ତାରିଖ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟରେ ଉନ୍ନତି ଘଟିବ। କିନ୍ତୁ ଆପଣଙ୍କୁ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ? ଚୋରି ଭୟ, ଚୋର ଭୟର ବା ଚୋରି ହେଇଯିବା, ଜିନିଷ ଚୋରି ହେଇଯିବା। ଯଦି ଟ୍ରାଭେଲ୍ କରୁଛନ୍ତି ବିଶେଷ କରି ଚୋରି ଭୟଟା ଆପଣଙ୍କୁ ଲାଗି ରହିବ। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ତତ୍ସହିତ ଟ୍ରାଭେଲ୍ କରୁଛନ୍ତି, ଗାଡ଼ି ଖରାପ ହେଇଛି ଆକସ୍ମିକ, ବା ମେସିନାରୀ ଦ୍ରବ୍ୟ ଘରେ ରଖିଛନ୍ତି, ମୋବାଇଲ ହେଉ, ଫୋନ୍ ହେଉ, ଟିଭି ହେଉ, ଏସବୁ ଜିନିଷ ବାରମ୍ବାର ଭାଙ୍ଗିବାରେ ସମ୍ମୁଖୀନ କରିବେ। ଏ ଯେଉଁ 8 ତାରିଖ, 17 ତାରିଖ ଓ 26 ତାରିଖ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁକି ଜୁନ୍ ପରେ ଆପଣଙ୍କ ଜୀବନରେ ଟିକେ ପରିବର୍ତ୍ତନ ଘଟିବ। 2026 ମସିହାର ଠିକ୍ ଜୁନ୍ ଇୟର୍ ଅଫ୍ ଏଣ୍ଡ, ଆମେ ଡିସେମ୍ବର ଆମେ କହିବା, ସେ ପର୍ଯ୍ୟନ୍ତ ଭଲ ଆସିଯିବ। ତ ସେଥିପ୍ରତି ଧ୍ୟାନ ଦେବେ। ଆପଣ ପାଇଁକି ଏଇ ଯେଉଁ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତାରିଖ ଅନୁସାରେ ହଁ ଟିକେ ଆଂଶିକ ଶୁଭଫଳ ପ୍ରଦାନ କରୁଛି ବା ମିଶ୍ରିତ ଶୁଭଫଳ ପ୍ରଦାନ କରୁଛି। ତେଣୁ ସତର୍କତା ନିହାତି ଆବଶ୍ୟକ ଅଟେ। ସେଇ ଦୁର୍ଗା ବା ମା କାଳୀଙ୍କି ପୂଜା ଅର୍ଚ୍ଚନା କରନ୍ତୁ, କାଳୀ ମନ୍ଦିର ଦର୍ଶନ କରନ୍ତୁ ବା ଉଭୟ 7 ଏବଂ 8 ମୂଳାଙ୍କ ଯଦି କାଳୀଙ୍କର ବି ଦର୍ଶନ କରନ୍ତି, ବିଶେଷ ଭାବରେ ଶୁଭଦାୟକ କରିବ। 2026ଟି ଆଗାମୀ ସମୟ ଆପଣଙ୍କ ପାଇଁ ମଧ୍ୟ ବି ଶୁଭଦାୟକ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍ ସରଳ ସମାଧାନ ପାଇଁ। ତେବେ ଆଶା କରୁଛି ଆପଣଙ୍କୁ ମଧ୍ୟ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା, ତା ସହ ତା ସମାଧାନ ନେଇ। ଆଜି ପାଇଁ ରହୁଛୁ।
ନମସ୍କାର।
ନମସ୍କାର।